ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ।
ଦିନ 10ଟା ପରେ ବି ସ୍କୁଲରେ ତାଲା, ଖୋଲି ନଥିଲା ସ୍କୁଲ ଗେଟ୍। ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ବିଶ୍ୱ ହୃଦୟ ଦିବସ। ସୁସ୍ଥ ରହିବା ଲାଗି ଉନ୍ନତ ଜୀବନଶୈଳୀ ବଜାୟ ରଖିବାକୁ ପଡ଼ିବ ବୋଲି କହିଲେ ହୃଦରୋଗ ବିଶେଷଜ୍ଞ। ପ୍ରଶାସନର ପ୍ରତିଶ୍ରୁତି ସତ୍ତ୍ୱେ ଟୋଲ୍ ଗେଟ୍ରେ ଫି ଆଦାୟ। ବେଆଇନ ଭାବେ ଟଙ୍କା ଅସୁଲ କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କେଶରିଆର ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଘେରାଉ।
ଏବେ ସମ୍ପୂର୍ଣ୍ଣ ଖବର।
ପୁରୀ ଜିଲ୍ଲା କଣାସ ବ୍ଲକ କୁଳମଣି ବିଦ୍ୟାପୀଠରେ ଆଜି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। 10ଟା ପରେ ସମୟ ଗଡ଼ି ଯାଇଥିଲେ ମଧ୍ୟ ଖୋଲିନଥିଲା ସ୍କୁଲ ଗେଟ୍। ଏପରିକି ଦିନ 10ଟା ଯାଏଁ କୌଣସି ଶିକ୍ଷକ କି ପିଅନଙ୍କର ଦେଖା ନଥିଲା। ପ୍ରାୟ 6 ଖଣ୍ଡ ଗାଁର ପିଲା ଏହି ସ୍କୁଲ ଉପରେ ନିର୍ଭର କରୁଥିବା ବେଳେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ସ୍କୁଲ ଖୋଲିବା ନେଇ ପିଲାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ହେଲେ ଆଜି ସ୍କୁଲରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖି ଉଭୟ ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମନରେ ଅସନ୍ତୋଷ ଉପୁଜିଥିଲା। ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ହୃଦରୋଗ ଉପରେ ସଚେତନତା ସୃଷ୍ଟି କରିବା ଲାଗି ବିଶ୍ୱ ହୃଦୟ ଦିବସ ପାଳନ କରାଯାଇଛି। ଭାରତରେ ଏହି ରୋଗ ଦ୍ରୁତ ଗତିରେ ବଢ଼ୁଛି। ପ୍ରତିବର୍ଷ ସେପ୍ଟେମ୍ବର 29ରେ ସାରା ବିଶ୍ୱରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଉଛି। ଏହି ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ଏକ ୱାକାଥନ ଆୟୋଜନ କରାଯାଇଥିଲା। ପ୍ରାୟ 500ରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ବିଶ୍ୱ ହୃଦୟ ଦିବସର ବିଷୟବସ୍ତୁ ହେଉଛି "Use your heart for connect". Doctor Sanat Kumar Sahu, doctor Sushant Pradhan, senior consultant cardiology ବିଭାଗ ଯୋଗଦେଇ କହିଥିଲେ ଯେ ଆମକୁ ସୁସ୍ଥ ରହିବା ଲାଗି ଉନ୍ନତ ଜୀବନଶୈଳୀ ବଜାୟ ରଖିବାକୁ ପଡ଼ିବ। ହୃଦରୋଗକୁ ଏଡ଼ାଇବା ଲାଗି ଆମକୁ ଶରୀରର ଓଜନ ନିୟନ୍ତ୍ରଣ, ଧୂମପାନ ଛାଡ଼ିବା ଏବଂ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ହୃଦରୋଗ ଯୋଗୁଁ ଦୁନିଆରେ 20 ନିୟୁତ ଲୋକଙ୍କ ମୃତ୍ୟୁ ହେଉଛି। ସେହିପରି care hospital, SBI life insurance ଓ ବିସିଏସ୍ସି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର ହୃଦରୋଗ ସମ୍ପର୍କରେ ଓ ହୃଦୟକୁ ସୁସ୍ଥ ରଖିବା ଦିଗରେ ଛୋଟ ଛୋଟ ପଦକ୍ଷେପ ଗ୍ରହଣ କରିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜାକି ମଙ୍ଗତ ପଣ୍ଡା ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସାଇକ୍ଲୋଥନକୁ କେୟାର ହସ୍ପିଟାଲଠାରୁ ଆରମ୍ଭ କରାଯାଇଥିଲା। ପ୍ରାୟ 100 ଲୋକ ଏଥିରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ଠାରେ ବଲାଙ୍ଗୀର ନମ୍ବର ଥିବା ଗାଡ଼ିରୁ ଟୋଲ୍ ଫି ଆଦାୟ କରାଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନର ନିୟମ ରହିଛି। ହେଲେ ଟୋଲ୍ ପ୍ଲାଜା ସେହି ନିୟମ ମାନୁନାହିଁ, ଖୋଲାଖୋଲି ଫି ଆଦାୟ କରୁଛି। ଏନେଇ କେହି ଅଭିଯୋଗ କଲେ ଫି ଆଦାୟ କରୁଥିବା ସଂସ୍ଥାର ନାଁ ନେଇ ଲୁଟ୍ କରୁଛନ୍ତି। ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ OD 03 3515 number Bolero ଗାଡ଼ିଟି ବଲାଙ୍ଗୀର ପଟୁ ଭାଇସାପାଲି ଟୋଲ୍ ପ୍ଲାଜା ଦେଇ ସୋନପୁର ପଟକୁ ଯାଉଥିଲା। ସେହି ସମୟରେ ଟୋଲ୍ ପ୍ଲାଜାରେ ତାଙ୍କୁ ଅଟକାଇ ଟୋଲ୍ ଫି କାଟିବାକୁ ବାଧ୍ୟ କରାଯାଇଥିଲା। ବଲାଙ୍ଗୀର ନମ୍ବର ପାଇଁ ଫି ଛାଡ଼ ଅଛି ବୋଲି ସେ ଟୋଲ୍ ଫି ଆଦାୟ ସଂସ୍ଥାର କର୍ମଚାରୀଙ୍କୁ ପଚାରିବାରୁ ସେମାନେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ଓଲଟା ଦାୟିତ୍ୱରେ ଥିବା ସଂସ୍ଥା ବଦଳି ଯାଇଥିବା କହି ହାତ ଟେକି ଦେଇଥିଲେ ଓ ଫି କାଟି ତଡ଼ାଇ ଦେଇଥିଲେ।
ଜିଲ୍ଲା ପରିଷଦ ତ ଟୋଲ୍ ପ୍ଲାଜା ସାଙ୍ଗେ ଡିସ୍କସ୍ କରିକି ସବୁ ଫାଇନାଲ୍ କରିଥିଲେ ଯେ ବଲାଙ୍ଗୀର ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଟୋଲ୍ ଫିଜ୍ ଫ୍ରି କରବାର୍ ଲାଗି। କିନ୍ତୁ ଏବେ ବର୍ତ୍ତମାନ ପୁଣି ଟୋଲ୍ ଫିଜ୍ କାଟୁଛନ୍ ଟୋଲ୍ ପ୍ଲାଜା ବାଲେ। ଏଣୁ ପ୍ରଶାସନ ଯେଉଁ ସମାଧାନ କରିଥିଲା, ସେଥିପ୍ରତି ଟିକେ ଦୃଷ୍ଟି ଦେବାର କଥା।
ଏଭଳି ଘଟଣା ଗୋଟିଏ ନୁହେଁ। ବଲାଙ୍ଗୀର ଓ ସୋନପୁର ପଟୁ ଯାତାୟାତ କରୁଥିବା ଅନେକ ମାଲିକ ଓ ଡ୍ରାଇଭରଙ୍କଠାରୁ ଟୋଲ୍ ଫି ଆଦାୟ କରିଥିବା ଅଭିଯୋଗ ଆସୁଛି। ଅଧିକ ପଚାରିବାରୁ ଟୋଲଗେଟ୍ଠାରୁ ବଲାଙ୍ଗୀର ଅଭିମୁଖେ 20 କିଲୋମିଟର ପର୍ଯ୍ୟନ୍ତ ଥିବା ଅଞ୍ଚଳର ମାଲିକଙ୍କ ଗାଡ଼ି ପାଇଁ ଫି ଛାଡ଼ କରାଯାଇଛି। ଏପରିକି ଏକାଧିକ ଅଭିଯୋଗ ପାଇବା ପରେ ଆମେ ଟୋଲ୍ ପ୍ଲାଜା ଆସୋସିଏସନର କନଭେନର ପ୍ରବୀଣ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ, ବଲାଙ୍ଗୀର ଗାଡ଼ିକୁ ଫି କାଟିବା ଅନୁଚିତ। ତେବେ ଟୋଲ୍ ଫି ଆଦାୟ ସଂସ୍ଥାର ଏଭଳି କାର୍ଯ୍ୟକୁ ନେଇ ବଲାଙ୍ଗୀରବାସୀ ଅତିଷ୍ଠ ହେଲେଣି। ଯଦି ଆଦାୟକାରୀ ସଂସ୍ଥା ଏହି ବେଆଇନ କାର୍ଯ୍ୟରୁ ନିବୃତ୍ତ ନ ହୁଅନ୍ତି, ପୁଣି ଥରେ ଅସନ୍ତୋଷ ହେବାର ଆଶଙ୍କା ରହିଛି। ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରି ବେଆଇନ ଭାବେ ଟଙ୍କା ଅସୁଲ କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି।
ମୋ ପାଖରେ ତ ସେଟା ଖବର ନଥିଲା। ମୁଁ କାଲି ରାତିରେ ଖବର ପାଇଲି ଯେ ସେମାନେ କ'ଣ ଯାହାକୁ ଲିଜ୍ରେ ଦିଆହେଇଥିଲା, ଯାହା ସାଙ୍ଗରେ ଆମର ସବୁ ବାର୍ତ୍ତାଳାପ ହେଇଥିଲା, ଆଲୋଚନା ହେଇଥିଲା, ସେ କ'ଣ ତାକୁ ପୁଣି ସବଲେଟ୍ରେ କାହାକୁ ଦେଇ ଦେଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ଡକୁମେଣ୍ଟ ମୁଁ ଏପର୍ଯ୍ୟନ୍ତ କିଛି ପାଇନି, ମୁଁ ଇନକ୍ୱାରି କରୁଛି। ଏବଂ ମୁଁ ବି କାଲି ଶୁଣିବାକୁ ପାଇଛି, ଦୁଇ ତିନିଟା କମ୍ପ୍ଲେନ୍ ଆମ ପାଖକୁ ଆସିଲାଣି ସେମାନେ କହୁଛନ୍ତି 20 କିଲୋମିଟର ବାହାରେ, ତାମାନେ ଗେଟ୍ରୁ ଯାହାର 20 କିଲୋମିଟର ଡିଷ୍ଟାନ୍ସ ଥିବ, ସେ ବଲାଙ୍ଗୀର ରେଜିଷ୍ଟ୍ରେସନ ଗାଡ଼ି ହେଲେ ବି ସେମାନେ ପଇସା ନେବେ। ତ ବାଧ୍ୟ ହୋଇକରି ପଇସା କାଟୁଛନ୍ତି ସେମାନେ। ଦୁଇ ତିନିଟା ରସିଦ ମୋ ପାଖକୁ ପହଞ୍ଚିଲାଣି ବି। ଆଉ ସେ ବିଷୟରେ ଆମେ ନିହାତି ଭାବେ ମୁଁ ତ ସେମାନଙ୍କୁ ବର୍ତ୍ତମାନ ବି ଆପଣମାନଙ୍କର ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛି ଯେ ଯାହା ଆଲୋଚନା ହେଇଥିଲା ଆମ ସାଙ୍ଗରେ, ସେ ଆଲୋଚନାରେ ସେମାନେ ବଳବତ୍ତର ରହନ୍ତୁ, ନଚେତ୍ ପୁଣି ଆଗକୁ ଆଉ ଗୋଟେ ଆନ୍ଦୋଳନ ପୁଣି ବାଧ୍ୟ ହୋଇକରି ଆମେ କରିବାକୁ ହେବୁ, ନହେଲେ ଅନ୍ୟ ଉପାୟ ନାହିଁ। ଏବଂ ସେ ବିଷୟରେ ମୁଁ ଆଜି ସନ୍ଧ୍ୟାରେ ଆମର ଯେଉଁ ୟୁଜର୍ସ କମିଟିରେ ଯେଉଁ ଫୋରମ୍ ଆମେ ଅଛୁ, ଆମେ ପୁଣି ଆଜି ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କରୁଛି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ବସିକରି ଆମେ ଗୋଟେ ଆଲୋଚନା କଲା ପରେ ଆମେ ତାଙ୍କୁ ଆଉ ଥରେ ନିହାତି ଭାବେ ସୂଚେଇ ଦେବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାତ୍ରାଧିକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ବଲାଙ୍ଗୀର ସହର ତଥା ଏହାର ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦ ନେଇ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଓଡ଼ିଶା ସରକାର ଟିପିଡବ୍ଲ୍ୟୁଓଡିଏଲ୍ ସହିତ ଚୁକ୍ତିବଦ୍ଧ କଲା ପରେ ସାରା ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟେକ ସ୍ଲାବରେ ଏବଂ ପ୍ରତ୍ୟେକ ୟୁନିଟ୍ରେ 50 ପଇସା ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତତ୍ସହିତ ବଲାଙ୍ଗୀର ସହର ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଅସୁବିଧାର କୌଣସି ସମାଧାନ ହୋଇପାରୁନାହିଁ। ଏଣୁ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି କେଶରିଆ ହିନ୍ଦୁ ବାହିନୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବଲାଙ୍ଗୀରଙ୍କ ମାଧ୍ୟମରେ ଏକ ଦାବିପତ୍ର ସିଇଓଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା ସହ ଅଘୋଷିତ ବିଦ୍ୟୁତ୍ କାଟକୁ ରୋକିବା ପାଇଁ ଦାବି କରାଯାଇଛି। ଯଦି ଏହାକୁ ବିଦ୍ୟୁତ୍ ବିଭାଗ, ଟିପିଡବ୍ଲ୍ୟୁଓଡିଏଲ୍ ଏବଂ ରାଜ୍ୟ ସରକାର ବିଚାରକୁ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଏସି ଅଫିସକୁ ଆଜି ଘେରାଉ କରାଯାଇଛି। ତାଙ୍କର ମାଧ୍ୟମରେ Chief Executive Officer, Tata Power TPWODL, ଯେଉଁଟା Tata Power Western Odisha Distribution Limited, ତାଙ୍କ ପାଖକୁ ଆମେ ଦାବିପତ୍ର ପଠାମୁ। ଆଉ ଦାବିପତ୍ର ପାଇଲା ପରେ ଏସି ମହାଶୟ ଆମକୁ କ'ଣ ପ୍ରତିକ୍ରିୟା ଦେବେ, ତାପରେ ଆମେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକଙ୍କୁ ଆଣିକି ଆମେ ଆନ୍ଦୋଳନ କରିବୁ ଆଉ ବଲାଙ୍ଗୀର ସହରର ପ୍ରତ୍ୟେକ ପରିବାର ଲୋକଙ୍କୁ ଏହି ଆନ୍ଦୋଳନରେ ସଂଶ୍ଳିଷ୍ଟ କରିବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ବିଭିନ୍ନ ଯୋଜନାର ଟଙ୍କା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଥିବା ବେଳେ ଲୋକେ ବ୍ୟାଙ୍କରେ ଟଙ୍କା ଉଠାଇ ପାରୁନଥିବା ଏବଂ ବ୍ୟାଙ୍କ ଖାତା ଅପଡେଟ୍ ହୋଇନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଏହି ଅବ୍ୟବସ୍ଥାକୁ କେନ୍ଦ୍ର କରି ଆଜି ଶହ ଶହ ବ୍ୟାଙ୍କ ଜମାକାରୀ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଘେରାଉ କରିଥିଲେ। ବ୍ୟାଙ୍କ ଜମାକାରୀଙ୍କ କହିବା ଅନୁଯାୟୀ, ଏହି ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ନିଜର ଆପତ୍ତି ଜଣାଇଥିଲେ, କିନ୍ତୁ ମ୍ୟାନେଜର ତାଙ୍କର ଆପତ୍ତିର ପ୍ରତିକାର କରିବା ପରିବର୍ତ୍ତେ ଲୋକଙ୍କୁ ଅପବ୍ୟବହାର କରିବା ସହିତ ପୋଲିସକୁ ଡାକି ଗିରଫ କରାଇଥିବାର ଧମକ ଦେଉଥିଲେ। ଏପରି ବ୍ୟବହାରରେ ଲୋକେ ଉତ୍କ୍ଷିପ୍ତ ହୋଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ଏହି ଘଟଣାର ଖବର ପାଇବା ପରେ ମୋରଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳକୁ ଆସି ସ୍ଥିତିର ଅନୁଧ୍ୟାନ କରି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହୋଇ ଏହାର ସ୍ଥାୟୀ ସମାଧାନ ପାଇଁ ଲୋକଙ୍କୁ ଭଲ ବ୍ୟବହାର କରିବା ପାଇଁ କହିଥିଲେ ଓ ବ୍ୟାଙ୍କର ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଲୋକଙ୍କୁ ବୁଝାଇବାରୁ ଲୋକେ ଧାରଣାରୁ ଓହରିଥିଲେ। ଏହି ଘଟଣା ସମ୍ପର୍କରେ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ମ୍ୟାନେଜର ପ୍ରତିକ୍ରିୟା ରଖିବାର ଅନୁମତି ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଅବ୍ୟବସ୍ଥାର ସୁବ୍ୟବସ୍ଥା କେବେ ହେଉଛି ଓ ମ୍ୟାନେଜର ନିଜ ବ୍ୟବହାରରେ କେବେ ପରିବର୍ତ୍ତନ ଆଣୁଛନ୍ତି।
ସିଏ କଥା ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆ ପରେ ସେ ତା ବ୍ୟବସ୍ଥା କରୁଛନ୍ତି। ଯାହାର ଯେମିତି ପଇସା ଅଛି, ପଇସା ପାଇପାରିବେ, ହେଲା। ଯାହାର ଯାହା ପ୍ରୋବ୍ଲେମ ଅଛି, ତାକୁ ବି ସଲ୍ଭ କରିବେ। ଯୋଉ ବ୍ୟାଙ୍କର ଅପ୍ ଟୁ ଡେଟ୍ ହଉନି ପାସବହି କହିଲେ, ପାସବହି ବି ଅପ୍ ଟୁ ଡେଟ୍ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଗଣା ହାର୍ଟ ସ୍କ୍ରିନିଂ କ୍ୟାମ୍ପକୁ ସ୍ଥାନୀୟ ତେରପନ୍ଥ ଭବନରେ ଆର୍ମି ହସ୍ପିଟାଲର ମିଳିତ ଉଦ୍ୟମରେ ତେରାପନ୍ଥ ଯୁବକ ପରିଷଦ କଟକ ଦ୍ୱାରା ଆୟୋଜନ କରାଯାଇଥିଲା, ଯେଉଁଥିରେ ରକ୍ତଚାପ, ଚିନି, ଦାନ୍ତ, ଇସିଜି ଇତ୍ୟାଦି ବିଭିନ୍ନ ପ୍ରକାରର ପରୀକ୍ଷା କରାଯାଇଥିଲା। ପୂଜକ ରାଜେନ୍ଦ୍ର ଜି ଲୁନିଆଙ୍କ ଦ୍ୱାରା ନମସ୍କାର ମହାମନ୍ତ୍ର ପାଠ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ପରିଷଦର ଅଧ୍ୟକ୍ଷ ଯୋଗେଶ ସିଂ ସ୍ୱାଗତ କରିଛନ୍ତି।
ଅତିରିକ୍ତ ଏସ୍ପି ଏସ୍ କେ ସରିଫୁଦ୍ଦିନ ଏବଂ ଆଇଆଇସି ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଗର୍ଗୀ ସିଂ ଠାକୁର ହୃଦୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତଙ୍କୁ ଦେଇଥିଲେ। ଆମ୍ରି ହସ୍ପିଟାଲରୁ ଡକ୍ଟର ସମ୍ବିତ ଦାସ, ଡକ୍ଟର ଏ କେ ଅକ୍ଷିତା ବେହେରା ଏବଂ ସେମାନଙ୍କ ଦଳ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ପୃଷ୍ଠପୋଷକ ଶିରୋମଣି ଶ୍ରୀ ଜେନା, ଶ୍ରୀ ମୋହନଲାଲ ଜି ସିଂ, ତେରପନ୍ଥ ଯୁବା ପରିଷଦ ଭୁବନେଶ୍ୱର, ମାରୱାରୀ ଯୁବା ମଞ୍ଚ କଟକ ଶାଖା, ବୟନ ବ୍ୟବସାୟୀ ସଂଘ, ସ୍ଥାନୀୟ ଶ୍ରୀ ଜେନା ଶ୍ୱେତାମ୍ବର ତେରାପନ୍ଥୀ ସଭାପତି ଏବଂ ଅନୁବ୍ରତ ସମିତି ଉପସ୍ଥିତ ରହିଥିଲେ। ଶିବିରରେ ପ୍ରାୟ 90 ଜଣ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମକୁ ଚିରାଙ୍ଗ ସିଂ ପରିଚାଳନା କରିଥିଲେ। ପରିଷଦର ଯୁବକ ତଥା କିଶୋର ମଣ୍ଡଳର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଶେଷ ସହଯୋଗ କରିଥିଲେ। ମନ୍ତ୍ରୀ ସୌରଭ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ସଂଗଠନର ଯୁବ ସଦସ୍ୟମାନେ ସକାଳୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରିବା ସହ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶ୍ରୀରାମ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ଆଇନଜୀବୀ ମନୋଜ ରାୟ, ଅବସରପ୍ରାପ୍ତ ସେନା ଅଧିକାରୀ ରୋହିତ ରାୟ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ଅଶୋକ ଲେଙ୍କା ଅତିଥି ରୂପେ ଯୋଗଦେଇ ଶହୀଦ ଭଗତ ସିଂଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦ ଭଗତ ସେନାର ଯୁବ ସଦସ୍ୟ ଯୋଗଦେଇ ଭବିଷ୍ୟତରେ ସମାଜର ତୃଣମୂଳ ସ୍ତରରେ କିପରି ସଂଗଠନ ଆହୁରି ସୁଦୃଢ଼ ହେବ ସେଥିପାଇଁ ଆଲୋଚନା କରିଥିଲେ।
ନା, ରାଜନୈତିକ ନୁହେଁ, କିଛି କୁଚକ୍ରି, କିଛି ମୁଷ୍ଟିମେୟ କ୍ଷମତା ବଳରେ ସେମାନେ ଅସହିଷ୍ଣୁ ହୋଇ ଭଗତ ସେନାକୁ ଇଙ୍ଗିତ କରୁଛନ୍ତି। ସେଥିପାଇଁ ଆମେ ପ୍ରସ୍ତୁତ ଅଛି, କୌଣସି ଆବଶ୍ୟକତା ନାହିଁ, କାହାର ସାହାଯ୍ୟ ଆମକୁ ଆବଶ୍ୟକତା ନାହିଁ। ଭଦ୍ରକର ଯୁବପିଢ଼ି ଯେତେବେଳେ ତାତିବେ ସେତେବେଳେ ସେମାନେ ଜାଣିପାରିବେ ସେମାନଙ୍କର ଅସ୍ତିତ୍ୱ କ'ଣ।
ତାଙ୍କର ଉଦ୍ଦେଶ୍ୟ କ'ଣ?
କ'ଣ ଥାଇପାରେ ଆପଣ ବୁଝିବେ ଭବିଷ୍ୟତରେ କ'ଣ ଥାଇପାରେ, କିନ୍ତୁ ମୁଁ ତ ଜାଣିନି। ଆମେ ତ ସମାଜର ଆଜି ପର୍ଯ୍ୟନ୍ତ ଆମେ କେବଳ ଲୋକମାନଙ୍କୁ ସେବା ଯୋଗାଇ ଆସୁଛୁ। କୌଣସି ରାଜନୈତିକ ଦଳକୁ ଆମେ ଇଙ୍ଗିତ କରିକି ଆଜି ଯାଏ କୌଣସି କାର୍ଯ୍ୟକ୍ରମ କରୁନାହୁଁ। ସମଦୂରତା ଆମେ ସବୁ ରାଜନୈତିକ ଦଳ ଠାରୁ ଆମେ ରଖିଛୁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ସଂଗଠନରେ ଅନେକ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ପିଲାମାନେ ଏ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନୀ। ସେ କହିଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ 30 ତାରିଖରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସାଇଲେନ୍ସ ପିରିୟଡ଼। ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମିଟିଂ। କୋଭିଡ କଟକଣା ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ। ପୋଲିଂ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଅଧିକାରୀ ଡବଲ ଡୋଜ୍ ଟିକା ନେଇଛନ୍ତି। ତେବେ କୋଭିଡ ଆକ୍ରାନ୍ତମାନେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଭିନ୍ନକ୍ଷମଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ବୁଥରୁ 201ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି, ଯେଉଁଠାରେ କି ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯିବ।
ଯଦି କୋଉଠି ସେମିତି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବାର ବି ବ୍ୟବସ୍ଥା କରାହଉଛି। ପୋଷ୍ଟାଲ ବ୍ୟାଲେଟ ଯେମିତି କୋଭିଡ ବେଳେ ସ୍ପେଶାଲ ଗାଇଡଲାଇନ ଆସିଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ମାନଙ୍କ ପାଇଁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ ଭୋଟର ମାନଙ୍କ ପାଇଁ କିମ୍ବା କୋଭିଡ ସସ୍ପେକ୍ଟେଡ ଆଫେକ୍ଟେଡ ଭୋଟର ମାନଙ୍କ, ସେମାନେ ଘରେ ରହିକି ମଧ୍ୟ ଭୋଟ ଦେଇପାରିବେ। ସେ ଅନୁସାର 924 ପୋଷ୍ଟାଲ ବ୍ୟାଲେଟ ଭୋଟ ଆମେ ୟା ଭିତରେ କଲେକ୍ସନ କରିସାରିଛୁ। ଏବେ ଲାଷ୍ଟ 3-4 ଡେଜ୍ ଭିତରେ ଆମର ବୁଥ ଲେଭେଲ ଅଫିସର ଯେ ଅଛନ୍ତି, ସେ ପ୍ରତ୍ୟେକ ଭୋଟରକୁ ଟଚ୍ କରିବେ ଆଉ ଗୋଟେ ଚିରକୁଟ, ଯୋଉଟା ଭୋଟର ଇନଫର୍ମେସନ ସ୍ଲିପ୍ କୁହାଯାଏ, ଯୋଉଠି ଭୋଟରଙ୍କ ଡିଟେଲ, ତାଙ୍କର କୋଉ ପୋଲିଂ ଷ୍ଟେସନରେ ଭୋଟ ଦେବେ ଆଉ ଇଲେକ୍ଟ୍ରାଲ ରୋଲରେ ସିରିଆଲ ନମ୍ବର, ଏଇ ଡିଟେଲ ଗୁଡାକ ଥାଏ। ସେ ସବୁ ଏବେ ଡିଷ୍ଟ୍ରିବ୍ୟୁସନ ଚାଲିଛି। ସେ ଭୋଟ ଯୋଉଦିନ ଭୋଟ ଅଛି ତା ପୂର୍ବରୁ ସବୁ ଭୋଟରକୁ ଏଇଟା ଡିଷ୍ଟ୍ରିବ୍ୟୁଟ କରାଯିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଚାଷୀମାନଙ୍କୁ ଅନେକ ଗୁରୁତ୍ୱ ଦେଉଥିବା ବେଳେ କିଛି ସରକାରୀ ବାବୁମାନଙ୍କ କଳା କାରନାମା ଯୋଗୁଁ ଚାଷୀ ହେଉଛନ୍ତି ଶିକାର। ନଈରୀ ସୋସାଇଟିର ସମସ୍ତ ଚାଷୀ ଆଜି ଆନ୍ଦୋଳନ କରିଛନ୍ତି ସମବାୟ ସମିତି ସୋସାଇଟି ସମ୍ମୁଖରେ। ସାରକୁ ନେଇ କଳାବଜାରୀ। ଚାଷୀମାନଙ୍କ ପାଇଁ ଆସିଥିବା ସାରକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ନଈରୀ ସୋସାଇଟିର ସେକ୍ରେଟାରୀ। ଆଜି ସମସ୍ତ ଚାଷୀ ଅଭିଯୋଗ ଆଣିଛନ୍ତି ସାନ ନଈରୀ ଗ୍ରାମର ଚାଷୀମାନେ। ଆସୁଥିବା ସରକାରଙ୍କ ତରଫରୁ ସାରର ମୂଲ୍ୟ 265 ଟଙ୍କା 50 ପଇସା ରହିଥିବା ବେଳେ ସେକ୍ରେଟାରୀ ତାଙ୍କଠାରୁ 300ରୁ 330 ଟଙ୍କା ଚଢ଼ା ଦରରେ ନେଉଛନ୍ତି। କଳାବଜାରୀକୁ ବିରୋଧ କରିବାରୁ ଚାଷୀଙ୍କୁ ଜୁଲମ ଦେଖାଉଛନ୍ତି ନାଲିଆଖି।
ସରକାରଙ୍କ ରେଟ୍ ଅଛି 265 ଟଙ୍କା 50 ପଇସା। ଇଏ 330 ଦେଉଛନ୍ତି।
ଏଠି କ'ଣ ଏଠି ଆପଣ ଅନୁମାନ ନା କ'ଣ?
କଳା ବଜାରୀ ଚାଲିଛି।
ପ୍ରତିବାଦ କରିବା ପରେ ଆଜ୍ଞା, ଆର ବର୍ଷ ଆମେ ଏଇ ଗତ ଦିନେ କେଡ଼େ କେଡ଼େ ଅଫିସରଙ୍କୁ ବି ଫୋନ୍ ଲଗେଇଥିଲୁ, କିନ୍ତୁ ସେମାନେ ସବୁ ହଁ ହାଁ କଲେ, କିନ୍ତୁ ସେମାନେ ବି ଆସିଲେ ନାହିଁ।
ବିଗତ ଦିନମାନଙ୍କରେ ଚାଷୀ ଅନେକ ହନ୍ତସନ୍ତ ହେଉଥିବା ବେଳେ ଆଜି ମଧ୍ୟ ସେହିଭଳି ପରିସ୍ଥିତି ଉପୁଜିଛି ସାନ ନଈରୀ ସୋସାଇଟିଠାରେ। କିନ୍ତୁ ସେକ୍ରେଟାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ବାହାରେ କ'ଣ ହେଉଛି ଜାଣିନି। ଯେତେବେଳେ ଆମ ରିପୋର୍ଟର ପଚାରିଲେ ଭିଡିଓ କଏଦ ହୋଇଛି ଆପଣଙ୍କର, ସଙ୍ଗେ ସଙ୍ଗେ ସେ କହିଛନ୍ତି ଯେ ମୁଁ ଯାଇଥିଲି ବୁଝାଇବାକୁ।
ମୁଁ ତ କିଛି ଏ ବାବଦ ଜାଣିନି, ଆଉ ମୁଁ ତ କିଛି ଜାଣିନି ଟୋଟାଲି ଏ ବାବଦରେ। ଲୋକ ଗହଳି କ'ଣ ହେଉଛନ୍ତି, ବାହାର ହେଉଛନ୍ତି, ମୁଁ କିଛି ଜାଣିନି।
କ'ଣ କହିବେ ସାର୍?
ମୁଁ ଜୁଲମ ଦେଖୁଥିଲି, କହୁଥିଲି ଯାଇକି, ଜୁଲମ କ'ଣ ଦେଖୁଥିଲି?
ନାଇଁ, ଜୁଲମ ଦେଖାଉଛନ୍ତି ବୋଲି ହାତ ଫାତ ଉଠେଇକି ସାଧାରଣ ଲୋକଙ୍କୁ ଗହଳି ବି
ନା, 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 ବୁଝଉଥିଲି ନା ଆଉ ଲୋକଙ୍କୁ, ଆଉ ଏତିକି ପଇସାରେ ଆମର ବିକ୍ରି ହେବ ବୋଲି ଆଉ।
ଆଚ୍ଛା, ଆପଣ ପରମିସନ୍ କିଏ ଦେଇଛି ଅଧିକ ବିକ୍ରି କରିବା ପାଇଁ?
ନା ନା, ଅଧିକ କାହିଁ ମୁଁ ବିକିବି? ମୁଁ 281 82 ଟଙ୍କା ବିକିବି।
ଆଚ୍ଛା, ଯଦି ଅଧିକ ବିକ୍ରି ହେଉନି, ଲୋକ କାହିଁକି ଏଠି ଆଜି?
ନା ନା ନା, ଭଡ଼ା ଫେୟାର ପକେଇ, ସୋସାଇଟି କମିଶନ ପକେଇକି ମୁଁ ବିକୁଥିଲି।
ସରକାର
ବିକା ହେବନି ସେଟା, ଆମର ପ୍ୟାଡ଼ି କମିଶନ ସେଟା ଦିଆହେବ ବୋଲି ସାର୍ କହିଲେ ଆଉ। ତେଣୁ ଆମେ 282 ଟଙ୍କା ବିକିବୁ।
ଆଚ୍ଛା, ଏବେ ଟିକେ
ନା ନା ନା, ସେଇଟା ତ ମୁଁ ସୋସାଇଟିର କମିଶନ ପକେଇକି ଭଡ଼ା ଫଡ଼ା ପକାଉଥିଲି, ସେଇଟା ମୁଁ ପକେଇବି। ମୁଁ 282 ଟଙ୍କା ବିକ୍ରି କରିବି, ସୋସାଇଟିର ପ୍ରଫିଟ୍ ଲସ୍ ହେଇଯାଉ, ସୋସାଇଟି ଭାଙ୍ଗିଲେ ଆମର କ'ଣ ଅଛି?
ଆଚ୍ଛା, ସରକାର ତ କେବେ ବି
ଆଜ୍ଞା, ସୋସାଇଟି ଭାଙ୍ଗିଲେ ଆମର କ'ଣ, ସୋସାଇଟି ଲସ୍ ହେଲେ କ'ଣ ଅଛି? ଆମେ ସୋସାଇଟିର ପ୍ରଫିଟ୍ କିଛି ଚାହୁଁଥିଲୁ, ସୋସାଇଟି ଲସ୍ ହେବ ଆମର କ'ଣ ଅଛି?
ଆଚ୍ଛା, ଆପଣ କାହିଁକି କମିଶନ ନେବା ପାଇଁ ଚାହୁଁଥିଲେ? ଭଡ଼ା
ନା, ଭଡ଼ା ଦିଆହେଇଛି ଗଭର୍ଣ୍ଣମେଣ୍ଟର, ଏ ଗାଡ଼ି ଭଡ଼ା ଦିଆହେଇଛି, ଅନଲୋଡ଼ିଂ ଲୋଡ଼ିଂ ଭଡ଼ା ଦିଆହେଇଛି, ପ୍ଲସ୍ ସୋସାଇଟି କିଛି କମିଶନ 10 ଟଙ୍କା କି 5 ଟଙ୍କା ରଖିଥାନ୍ତା କି 2 ଟଙ୍କା ରଖିଥାନ୍ତା, ଏଇ ହିସାବରେ କଥା। 100 ବସ୍ତା ତ ଆସିଛି, କ'ଣ ଅଛି?
ପ୍ରକୃତରେ କ'ଣ ଯୁକ୍ତି ଚାଲିଥିଲା ଉଭୟ ଚାଷୀ ଓ ସୋସାଇଟି ସେକ୍ରେଟାରୀଙ୍କ ମଧ୍ୟରେ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ଭିଜୁଆଲରୁ। କେବଳ ଏଠି ନୁହେଁ, ଏଇଭଳି ଅନେକ ଜାଗାରେ ସାଧାରଣ ଭାବରେ ଚାଷୀମାନଙ୍କଠାରୁ ସରକାରଙ୍କ ଦରଠାରୁ ଅଧିକ ନିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏନେଇ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହୁଲପଡ଼ା ପଞ୍ଚାୟତ ଡଗରପଡ଼ା ଗାଁର ଅଙ୍ଗଦ ମାଝୀଙ୍କ 4 ବର୍ଷ କୁନି ଝିଅର ହାତର ଆଙ୍ଗୁଳିଗୁଡ଼ିକ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରଥମେ 2020 ମସିହାରେ ଖୋଲାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ବଲାଙ୍ଗୀର ଚିକିତ୍ସା ପାଇଁ ପଠାଇଥିଲେ। ବଲାଙ୍ଗୀରରେ ଡକ୍ଟର କଟକରେ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ସେ ଚିକିତ୍ସାରୁ ବଞ୍ଚିତ ରହିଲେ। ଆଜି ଯେତେବେଳେ ଟିଟିଲାଗଡ଼ ନାରୀ ଦ ଭଏସ୍ ଅଫ୍ ୱିମେନ୍ ଖବର ପାଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ କି କେମିତି ଓ କେତେ ଶୀଘ୍ର ଝିଅର ଚିକିତ୍ସା ହୋଇପାରିବ ସେ ସମ୍ପର୍କରେ କଥା ହୋଇଥିଲେ।
ମୁଁ କିଛି ନିକେ କିଛି ଗୋଟେ ମୋ ହାତରେ ପଇସା ପତ୍ର ନାହିଁ। ମୁଁ ଦିନ ମଜୁରୀ କାମ କରୁଛେ, ମଜୁରୀ କଲେ ମୋ ପେଟ ଚଲୁଛେ। ସେଥିପାଇଁ ଛୁଆର ମୁଇଁ 2 ବର୍ଷ ହେଲା ହସ୍ପିଟାଲ ଯାଇକି ହାରିଗଲେନ। ଏବେ ଆସିଛେ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆଜ୍ଞା ବୋଲୁଛନ୍, ବିଜୁ କୃଷକ କାର୍ଡ଼ ଧରି, ବିଜୁ ସମ୍ରାଟ କାର୍ଡ଼ ଧରିକି ଯ, ଆଉ ତୁମ ଅପରେସନଟା ହେଇଯିବା ବୋଲି ଆଜ୍ଞା କହୁଛନ୍ତି।
ଦେଖା କରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ରେ ଫାଇନାନ୍ସିଆଲ ହେଲ୍ପ ଆଉ କେମିତି ଜଲ୍ଦି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ ଝିଅର, ସେ ବିଷୟରେ ଦେଇଛନ୍ତି। ମୋର ହାୟର ଅଫିସିଆଲ ଆସିଲେ ମୁଁ ମ୍ୟାଡ଼ାମ୍ ଦେଖେଇବି, ମେମୋରାଣ୍ଡମ୍ ସହିତ କଥା ହେବି। ଯାହା ସରକାରୀ ସାହାଯ୍ୟ ମିଳିବ, ଯାହା ମିଳିବା କଥା ସେ ଝିଅ ପାଇବ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ତତ୍ତ୍ୱାବଧାନରେ ବନ ବିଭାଗର ଏକ ଦଳ ଖବର ଆଧାରରେ କୁଟୁରା ମାଂସ ବ୍ୟବସାୟ ପାଇଁ ବେସରପାଣିରୁ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଗୁଣ୍ଡିହୁଡ଼ି ଗ୍ରାମ ରାସ୍ତା ପାଖରେ ଚଢ଼ାଉ କରି 4 କେଜି କୁଟୁରା ମାଂସ ଏବଂ ହିରୋହଣ୍ଡା ମୋଟରସାଇକେଲ ସହ ମୟୂରଭଞ୍ଜ ଜିଲ୍ଲା ଶରତଚନ୍ଦ୍ରପୁର ଗାଁର ଖେଲା ମାହାଲିଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ଖେଲା ବେସରପାଣିରୁ ବାରିପଦାକୁ କୁଟୁରା ମାଂସ ବ୍ୟବସାୟ କରିବା ପାଇଁ ଯାଉଥିଲା ବେଳେ ଗୁଣ୍ଡିହୁଡ଼ି ପାଖରେ ବନ ବିଭାଗର ଟିମ୍ ଧରାପଡ଼ିଥିଲା।
ତାଠାରୁ ଯାଞ୍ଚ କରିବାରୁ ସେ ବ୍ୟାଗରେ 4 କେଜି ମାଂସ, କୁଟୁରା ମାଂସ ପାଇଲେ। ତା ସହିତ ଗୋଟେ ସାମ୍ପୁଲ ତା କୁଟୁରା ଗୋଡ଼ ଗୋଟେ ଥିଲା। ତେଣୁ ତାକୁ ତାର କାଗଜପତ୍ର, ସରକାରୀ କାଗଜପତ୍ର ତାକୁ ମାଗିଲେ, ତା ପାଖରେ କିଛି ନଥିଲା। ତେଣୁ ତାକୁ ଗିରଫ କରି ରେଞ୍ଜ ଅଫିସକୁ ଆଣି ଆଜି ତାର ଇଣ୍ଟରୋଗେସନ୍ ଚାଲିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia. All Odisha Ayush ଡାକ୍ତର ଆସୋସିଏସନ ମୟୂରଭଞ୍ଜ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 14 ବର୍ଷ ଧରି ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିଲେ ମଧ୍ୟ ସରକାର ନିୟମିତ କରିବାକୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର ଅଣଦେଖା କରୁଛନ୍ତି ଆୟୁଷ ଡାକ୍ତରମାନଙ୍କୁ। ସେମାନଙ୍କୁ ନିୟମିତ କରା ନଗଲେ ଗାନ୍ଧୀ ଜୟନ୍ତୀଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି ସଂଘ। କେବଳ ରୋଗୀ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଆୟୁଷ ଡାକ୍ତର ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କୁ କହିଯାଇଛୁ ଯେ ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ଯଦି ଆମକୁ ସରକାର କିଛି ନ କରାଯାଏ, ଆମ ପ୍ରତି କିଛି ରେଗୁଲାରାଇଜର କିଛି ପଦକ୍ଷେପ ନ ଦିଆଯାଏ, ତାହେଲେ ଆଗାମୀ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଚାଲିବୁ। କେବଳ ଆୟୁଷ ଓପିଡି ମେଣ୍ଟେନ୍ ହେବ, ରୋଗୀ ସେବା ଚାଲିବ, କିନ୍ତୁ ତା ବ୍ୟତୀତ ଆମେ ଯେଉଁ ଏକ୍ସଟ୍ରା କାମଟା କରୁଛୁ ସେଇଟା ଆମେ କରିବୁ ନାହିଁ।
ରେଗୁଲେସନ୍ କରାଯାଉ। ବିଭିନ୍ନ ପ୍ରକାର ଆମେ କାମ କରୁଛୁ, କରୋନାଠୁ ଆରମ୍ଭ କରିକି ଆମର ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ ଆମେ ସବୁ କାମରେ ନିୟୋଜିତ କରାହେଉଛି, କିନ୍ତୁ ଆମକୁ ଅଣଦେଖା କରାହେଉଛି। ସେଥିପାଇଁ ଆମେ ଦାବି ରଖିଛୁ, ଆମକୁ ତୁରନ୍ତ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଆମକୁ ସ୍ଥାୟୀ କରା ନଗଲେ ଗାନ୍ଧୀ ଜୟନ୍ତୀରୁ ଆମେ ଅସହଯୋଗ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଦିନ 10ଟା ପରେ ବି ସ୍କୁଲରେ ତାଲା, ଖୋଲି ନଥିଲା ସ୍କୁଲ ଗେଟ୍, ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ବିଶ୍ୱ ହୃଦୟ ଦିବସ, ସୁସ୍ଥ ରହିବା ଲାଗି ଉନ୍ନତ ଜୀବନଶୈଳୀ ବଜାୟ ରଖିବାକୁ ପଡ଼ିବ ବୋଲି କହିଲେ ହୃଦରୋଗ ବିଶେଷଜ୍ଞ। ପ୍ରଶାସନର ପ୍ରତିଶ୍ରୁତି ସତ୍ତ୍ୱେ ଟୋଲ୍ ଗେଟ୍ରେ ଫି ଆଦାୟ, ବେଆଇନ ଭାବେ ଟଙ୍କା ଅସୁଲ କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କେଶରିଆର ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଘେରାଉ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।